ଗଞ୍ଜାମ ଦିଗପହଣ୍ଡି ନିକଟ ଅନଙ୍ଗପୁର ଅଞ୍ଚଳରୁ ଉଦ୍ଧାର ହୋଇଥିବା 45 ଜଣ ପିଲାଙ୍କ ଭିତରୁ 26 ଜଣଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାକି ପିଲାଙ୍କୁ ଖୁବ୍ଶୀଘ୍ର ଘରକୁ ପଠାଇ ବନ୍ଦୋବସ୍ତ କରାଯିବ। ତେବେ କାହିଁକି ପିଲାମାନଙ୍କୁ ରଖାଯାଇଥିଲା ସେ ନେଇ ସନ୍ଦେହ ଦୂର ହୋଇନାହିଁ। ଅଭିଯୁକ୍ତ ଅରୁଣଙ୍କୁ ପଚରାଉଚରା କରୁଛି ପୋଲିସ, କିନ୍ତୁ ଏହି ଅଭିଯୁକ୍ତ ବିରୋଧରେ ଏଯାଏଁ ମାମଲା ରୁଜୁ ହୋଇନାହିଁ।
ଏବେ ଘର ବାହୁଡ଼ା। ବାପା ମାଙ୍କ ସହ ଘରକୁ ଫେରୁଛନ୍ତି ଦିଗପହଣ୍ଡି ଅନଙ୍ଗପୁରରୁ ଉଦ୍ଧାର ହୋଇଥିବା ଏହି ପିଲାମାନେ। ଉଦ୍ଧାର ହୋଇଥିବା 45 ଜଣ ପିଲାଙ୍କ ମଧ୍ୟରୁ 26 ଜଣଙ୍କୁ ତାଙ୍କ ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। ବାକି 19 ଜଣଙ୍କୁ ଦିନେ ଦୁଇ ଦିନ ଭିତରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଏସ୍ଡବ୍ଲ୍ୟୁ।
26 ପିଲାଙ୍କୁ ନେଇକି ଯାଉଛୁ। ଆଉ ବାକି ପିଲା ଇଏ ଆମର ଏଠି ISRDରେ ରହିବେ। ଏମାନେ ତାଙ୍କର ଇଏ ପିତାମାତାଙ୍କୁ ଆମେ ଖବର ଦେଲା ପରେ ସେକେଣ୍ଡ ଟ୍ରିପ୍ରେ ଆମେ ସବୁ ନେଇକି ଯିବୁ। ପିଲାମାନେ ତ ଭୁଲବଶତଃ ମାନେ ଯାଇଛନ୍ତି। ଆମର ତ ଅଲରେଡ଼ି ପଦକ୍ଷେପ ଅଛି, ମାନେ ପିଲାମାନଙ୍କୁ ମାନେ ଫ୍ରି ଶିକ୍ଷାର ବ୍ୟବସ୍ଥା କରାହେଇଛି, ଆଉ ସ୍କୁଲ ତରଫରୁ ସବୁ ପ୍ରକାର ମାଗଣା ଡ୍ରେସ୍, ପୋଷାକ, ମଧ୍ୟାହ୍ନ ଭୋଜନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ସେମାନେ ଅଜ୍ଞାନବଶତଃ ଆଉ ଅନ୍ୟମାନଙ୍କ ଦ୍ୱାରା ପ୍ରରୋଚିତ ହୋଇ ସେମାନେ ଭୁଲରେ ଯାଉଛନ୍ତି, ଯେଉଁଟାକି ଆମର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।
ମୋହନା ବ୍ଲକର ବିଭିନ୍ନ ଗାଁରୁ ପାଠ ପଢ଼ାଇବା ନାଁରେ ଏହି ପିଲାମାନଙ୍କୁ ଅନଙ୍ଗପୁର ନେଇ ଆସିଥିଲା ଅଭିଯୁକ୍ତ ଅରୁଣ ନାୟକ। ଏଥିପାଇଁ ଅଭିଭାବକମାନଙ୍କଠାରୁ 2000ରୁ 3500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆଦାୟ କରିଥିଲା। କିନ୍ତୁ ପିଲାମାନଙ୍କୁ ଠିକ୍ ଭାବେ ଖାଇବା ପିଇବା ନ ଦେଇ ଅନେକ ପ୍ରକାର ମାନସିକ ନିର୍ଯାତନା ଦିଆଯାଉଥିଲା।
ତାପରେ ତା ଧରିକି ପିଲାମାନେ ଗାଁ ଗାଁ ବୁଲିଥିଲେ। ସେ ମାଷ୍ଟର ଆସିକି ଆମକୁ ବତାଇଲେ। ତାପରେ ଆମେ ହଁ ବୋଲିକି ଷ୍ଟାଣ୍ଡାର୍ଡ ବୋଧେ ଚାଲିବ ସ୍କୁଲ, ଆମର ପିଲାମାନେ ଭବିଷ୍ୟତ ବେଳକୁ ଭଲ ହବ ବୋଲିକି ଆମକୁ କୁଆଡ଼େ ଋଣ ବାଡ଼ି। ଆମେ ତ ଆଜ୍ଞା ଦେଖୁଛୁ ଗରିବ ଲୋକ, ଗରିବ ଲୋକଙ୍କୁ ଆମେ ଚାଷ ବାସ କରିକି କୁଲୁବୁତୁ କରିକି ଆମେ ବାନ୍ଧିଲୁ 3500 ଟଙ୍କା।
ବୋଲେ ଗାଁ ଗହଳିରେ ତ ପିଲାମାନେ ଯେତେ ମାଷ୍ଟର ଯାକ ଧରିଲେ ମଧ୍ୟ ପିଲାମାନେ ଇଆଡ଼େ ସିଆଡ଼େ ଟିକେ ବୁଲିକି ପାଠ ପଢି ପାରୁନାହାନ୍ତି। ବାପା ମା ଏବେ ପାଠ ପଢିବାକୁ ଛାଡ଼ିବେ, ଆଉ ଟିକେ ଗଲା ପରେ ବାପା ମା ମଜୁରୀ କୁଲି କରିବାକୁ ଯିବେ, ସେତେବେଳେ ପିଲାମାନେ କୁଆଡ଼େ ପଳେଇ ଯାଇଥିବେ, ସେତେବେଳେ ଦେଖି ପାରୁନାହାନ୍ତି।
ପାଠ ପଢ଼ାଇବା ପାଇଁ ଅଣାଯାଇଥିବା ଏହି ପିଲାମାନଙ୍କର କୌଣସି ସ୍କୁଲରେ ନାମ ଲେଖାଯାଇନାହିଁ। ପୁଣି ଏବେ ନାମ ଲେଖା ସମୟ ମଧ୍ୟ ଗଡ଼ିଗଲାଣି। ଏପରି ସ୍ଥଳେ ଏଠି ପିଲାମାନଙ୍କୁ କାହିଁକି ରଖାଯାଇଥିଲା ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆମର ଦିଗପହଣ୍ଡି ପୋଲିସ ଷ୍ଟେସନ ଆଉ ମିଡିଆ ମାନେ ସବୁ ପିଲାମାନଙ୍କୁ ରେସ୍କ୍ୟୁ କରିକି ଥାନାରେ ରଖିଥିଲେ ଏବଂ ଯିଏ ବି ଦଲାଲ ସେମାନଙ୍କୁ ଆଣିଥିଲା ସେ ମଧ୍ୟ ବର୍ତ୍ତମାନ ଥାନା ହେଫାଜତରେ ଅଛି। ବର୍ତ୍ତମାନ ଆମର 45 ପିଲା ରେସ୍କ୍ୟୁ ହେଲେ, 52 ପିଲା ଟୋଟାଲ ଥିଲେ, ଆଉ 7 ଜଣ ପିଲାକୁ ନେଇଗଲେ ତାଙ୍କ ବାପା ମା ଏବଂ ଆମେ 45 ପିଲାକୁ ରେସ୍କ୍ୟୁ କରିକି ଚାଇଲ୍ଡ ହେଲ୍ପଲାଇନକୁ ଆମେ ଦେବା ପାଇଁ ଆସୁଛୁ।
ସେ ଗଞ୍ଜାମ ହଉ ବା କୋଏମ୍ବାଟୁର, ସବୁଠି ମିଳୁଛନ୍ତି ଗଜପତି ଜିଲ୍ଲାର ପିଲା। ତେବେ କାହିଁକି ଗଜପତି ଜିଲ୍ଲାର ପିଲାଙ୍କୁ ଚାଲାଣ କରାଯାଉଛି? କାହିଁକି ଗଜପତି ଜିଲ୍ଲାର ପିଲାଙ୍କୁ ନିଆଯାଉଛି? ଜିଲ୍ଲା ପ୍ରଶାସନ ପିଲାଙ୍କୁ ଉଦ୍ଧାର କରି ତାଙ୍କ ଘରେ ନେଇ ଛାଡ଼ିଦେଲେ ସମସ୍ୟାର ସମାଧାନ ହୋଇଯିବନି। ପ୍ରଶାସନ ଏହାର ମୂଳ ପର୍ଯ୍ୟନ୍ତ ପହଞ୍ଚି ଏ ସମସ୍ୟାର ସମାଧାନ କଲେ ଯାଇ କିଛିଟା ଫଳ ହୋଇପାରିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ସହିତ ସ୍ୱାଧୀନ ରାଉତ, କନକ ଟିଭି।